ଜିଲ୍ଲାରୁ ଆସିଥିବା ନେତୃମଣ୍ଡଳୀ ଏବଂ ଆମର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ଦ୍ୱିତୀୟରେ ଧନ୍ୟବାଦ ଦେବି ମାନ୍ୟବର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ବାବୁଙ୍କୁ। ଆଜି ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଥିବା ଯୋଗୁଁ ଆଜି ତିନୋଟି ଜୋନ୍ରେ ଆଜି ଗଣଧାରଣା ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଏ ଆମର ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ରେ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସଞ୍ଜୟ ଦାସ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଜନସମାଗମ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି ଆଜି ଓଡ଼ିଶା ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଏବଂ ଆଜି ଏଇଭଳି ଅବସ୍ଥା ଆସିଲା, ଆଜି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ବସି କହୁଛନ୍ତି ଓଡ଼ିଶାକୁ ଯାଅ ନାହିଁ, ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଧର୍ଷଣ, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମର୍ଡ଼ର, ଏବଂ ଏଇ ଅପାରଗ ସରକାର ଇସ୍ତଫା ଦିଅନ୍ତୁ, ଏ ଅପାରଗ ସରକାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରୁ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ ଏବଂ ଆମର ପ୍ରଭାତୀ ପରିଡ଼ା ଯାହାର ଅଞ୍ଚଳରେ ଗୋଟେ ଛୋଟିଆ ଝିଅକୁ କାଲି ପରଦିନ ଜାଳି ଦିଆଯାଇଛି, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ। ଏ ସରକାର ନୈତିକ ଅଧିକାର ନାହିଁ ତିଳେ ମାତ୍ର ଗାଦିରେ ବସିବା ପାଇଁ, କାରଣ ଏ ସରକାର ଚଳାଇବାରେ ବିଫଳ ହୋଇଛନ୍ତି। ଆଜି ଅସାମାଜିକ ଲୋକମାନେ।
ମନରେ କେବଳ ଗୋଟିଏ କଥା ଥିଲା, ଓଡ଼ିଶାର ଲୋକଙ୍କର ବ୍ୟଥା, ଓଡ଼ିଶାର ଲୋକଙ୍କ ରାଗ, ଓଡ଼ିଶାର ଲୋକଙ୍କ ଦୁଃଖକୁ ସାଉଁଟିକିରି ଆଜି ବିଜୁ ଜନତା ଦଳ ବ୍ରହ୍ମପୁରର ରାଜରାସ୍ତାରେ ପ୍ରଦର୍ଶନ କରିଛି। 13 ମାସ ପୂର୍ବରୁ ଗୋଟେ ସରକାରକୁ ଭୋଟ ଦେଇକରି ଓଡ଼ିଶାର ଲୋକ ସରକାରକୁ ଆଣିଥିଲେ। ଭାରତବର୍ଷର ଇତିହାସରେ ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଏତେ ଶୀଘ୍ର ବଦନାମ ହେବା କେବେ ଇତିହାସରେ ହେଇନଥିଲା। ବିଗତ 13 ମାସରେ ଓଡ଼ିଶାର ମହିଳାମାନେ ଯେଉଁଭଳି ଭାବରେ ଅସୁରକ୍ଷିତ ଅଛନ୍ତି, ଓଡ଼ିଶାର ମହିଳାଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା ହେଇଛି, ଓଡ଼ିଶାର ମହିଳାଙ୍କ ଉପରେ ଯେଉଁଭଳି ଭାବରେ ରେପ୍ ହେଉଛି, ପ୍ରତ୍ୟେକ ଦିନର ଘଟଣା ହେଇଗଲାଣି। 365 ଦିନ 400 ଦିନ ଭିତରେ ପାଖାପାଖି 28,000 ଏଫଆଇଆର ହେଲାଣି କେବଳ ମହିଳାଙ୍କ ନିର୍ଯାତନା ଉପରେ। 400 ପାଖାପାଖି ମହିଳାଙ୍କର ମୃତ୍ୟୁ ଘଟିଲାଣି। ଏଭଳି କଥା ସାମ୍ନାକୁ ଆସୁଛି। ସରକାରଙ୍କ ପାଖରେ କୌଣସି ଠୋସ୍ ପଦକ୍ଷେପ ନାହିଁ, ସରକାରଙ୍କ ପାଖରେ କୌଣସି ଇନଭେଷ୍ଟିଗେସନ ପ୍ରଣାଳୀ ନାହିଁ। ସରକାରଙ୍କୁ ସରକାର ଚଲେଇବାର କୋଉଠି ନା କୋଉଠି କମି ରହୁଛି। ସରକାର ଚଲେଇବା ପାଇଁ ମଧ୍ୟ ମୋହନ ମାଝୀ ସରକାର ଇଚ୍ଛା ପ୍ରକଟ କରୁନାହାନ୍ତି। ଏ ସରକାର ଯିବା ଦରକାର। ବିଜୁ ଜନତା ଦଳ ଆଜି ଏକମାତ୍ର ଦାବିରେ ଏଠି ଏକଜୁଟ ହେଇଛି ଯେ ଯେଉଁମାନେ ଏ ସରକାରକୁ ଚଲେଇ ପାରୁନାହାନ୍ତି, ଯେଉଁମାନେ ବାଲେଶ୍ୱରରେ ଯେଉଁଭଳି ଭାବରେ ଦୁର୍ଘଟଣା ହେଲା, ବାଲେଶ୍ୱରରେ ଯେଉଁଭଳି ଭାବରେ ଅଘଟଣ ହେଲା, ତାର ଜୁଡ଼ିସିଆଲ ଏନକ୍ୱାରି ହେବା ଦରକାର, ଦୋଷୀକୁ ନ୍ୟାୟ ମିଳିବା ଦରକାର, ଓଡ଼ିଶାର ମହିଳାଙ୍କୁ ନ୍ୟାୟ ମିଳିବା ଦରକାର।
ଭାସ୍କର ରାଓ ମହୋଦୟଙ୍କୁ ଅନୁରୋଧ କରୁଛି, ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ଦିନ ଏକକ ଭାଇ ଆସିଲେ,
ବ୍ରହ୍ମପୁରଠାରେ ଆଜି 9ଟି ଜିଲ୍ଲାର ଆମର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଦଳର ନେତୃମଣ୍ଡଳୀ ଆମେ ଏକାଠି ହେଇଛୁ।
ରଘୁରାମ ପଡ଼ାଲ ଭାଇଙ୍କୁ ଅନୁରୋଧ କରୁଛି, ଏନ୍ ଭାସ୍କର ରାଓ ମହୋଦୟ କୋଉଠି ଅଛନ୍ତି ଭିତରକୁ ଆସନ୍ତୁ। ଆମର ସମସ୍ତ ନେତୃମଣ୍ଡଳୀ, ମୁଁ କାହା ନାଁ ଭୁଲି ଯାଇଥିବି, ସମସ୍ତ ପୂର୍ବତନ ବିଧାୟକ, ବିଧାୟିକା, ପୂର୍ବତନ ମନ୍ତ୍ରୀ, ଜିଲ୍ଲା ସଭାପତି ମାନଙ୍କୁ ଅନୁରୋଧ, ସମସ୍ତେ ଭିତରକୁ ଆସନ୍ତୁ।
ଆମର ପ୍ରିୟ ନେତା ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ,
ଏବଂ ମୋର ଯୁବକ ଭାଇମାନଙ୍କୁ ଅନୁରୋଧ, ଆମେ ବିଶୃଙ୍ଖଳା କରିବା ନାହିଁ, ଆମେ ବିଶୃଙ୍ଖଳା କରିବା ନାହିଁ।
ଯେଉଁଭଳି ଭାବରେ ଏଇ ଏକ ବର୍ଷ ଭିତରେ ନୂତନ ସରକାର ଆସିଲା ପରେ ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, ନାବାଳିକାଙ୍କୁ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ବିଶେଷ କରି ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇଛି।
ଆମ ନେତା ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, ବିଜୁ ଜନତା ଦଳ ଯୋଉ କାର୍ଯ୍ୟକ୍ରମ କରିବ ଶୃଙ୍ଖଳା ରହି କରିବ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ କରିବ। ତେଣୁ ମୋର ଯୁବକ ଭାଇମାନଙ୍କୁ ଅନୁରୋଧ, ଆମେ ନବୀନ ବାବୁକୁ ସମସ୍ତେ ଭଲ ପାଆନ୍ତି। ଆଜି ନବୀନ ବାବୁ ଯୋଉ ଡାକରା ଦେଇଛନ୍ତି ତିନିଟି ଆରଡିସି ଜୋନରେ ମହିଳାମାନଙ୍କୁ ଯୋଉ ନ୍ୟାୟ ଦେବା ପାଇଁ, ମହିଳାମାନେ ଯୋଉ ଅସୁରକ୍ଷିତ ଅଛନ୍ତି ସେମାନଙ୍କୁ ନ୍ୟାୟ ଦେବା ପାଇଁ ଯୋଉ ନବୀନ ବାବୁଙ୍କ ଆହ୍ୱାନ, ଆପଣମାନେ ସମସ୍ତେ ଯୋଗ ଦେଇଥିବା ଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ହୃଦୟରୁ ଧନ୍ୟବାଦ ଦିଆଯାଉଛି।
ଗୋପାଳପୁରରେ ଜଣେ ଛାତ୍ରୀକି ଯେଉଁଭଳି ଭାବରେ ଗଣଧର୍ଷଣ କରାଗଲା, ଆଜି ସାରା ବିଶ୍ୱର ଟ୍ରମ୍ପ ପ୍ରଶାସନ
ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦିଆଯାଉଛି। ଆମର ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆଡଭାଇଜରୀ ଜାରି କରିଛନ୍ତି, ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ନିରାପଦ ନୁହଁ।
ଆମର ପୋଲିସ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ନେତୃମଣ୍ଡଳୀ ଏବଂ ସମସ୍ତ ଏଠି ଉପସ୍ଥିତ ମୋର ମା ଭଉଣୀମାନଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରାଯାଉଛି।
ଆପଣ ପ୍ରତ୍ୟେକ ଦିନ ଅନୁଭବ କରୁଥିବେ, ଏଇ ଆରଡିସି ଜୋନ୍, ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ ଅନ୍ତର୍ଗତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଫୁଲବାଣୀ, ଗଞ୍ଜାମ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହେଉଛି, ମହିଳା ଦୁଷ୍କର୍ମ ହେଉଛି ଏବଂ ଶିଶୁମାନଙ୍କୁ ଦୁଷ୍କର୍ମ କରାହେଉଛି।
ଆଜିର ଏହି ସଂଗ୍ରାମରେ ଆଜି ଆପଣମାନେ ଯୋଗ ଦେଇଥିବା ଯୋଗୁଁ ଆଜି ବିଜୁ ଜନତା ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଉଛି। ଏବଂ ଆମର ନେତୃମଣ୍ଡଳୀ ଯେଉଁମାନେ ରହିଯାଇଛନ୍ତି ଆସନ୍ତୁ, ଆମେ ଆରଡିସି ମହୋଦୟଙ୍କୁ ମେମୋରାଣ୍ଡମ ଦେବା। ଆଜି ବିଜୁ ଜନତା ଦଳ ତରଫରୁ ତିନିଟି ଆରଡିସି ଜୋନରେ ଆଜି ଆନ୍ଦୋଳନ ଡାକରା, ଗଣଧାରଣା ଡାକରା ଦିଆଯାଇଥିଲା ଏବଂ ଆଜି ସଫଳ ହୋଇଥିବା ଯୋଗୁଁ ମୁଁ ଆପଣମାନଙ୍କୁ ଏ ଶ୍ରେୟ ସମସ୍ତଙ୍କୁ ଦଉଛି, ସାମ୍ବାଦିକ ଭାଇମାନଙ୍କୁ ସେ ଶ୍ରେୟ ଦଉଛି ଏବଂ ସାମ୍ବାଦିକ ଭାଇମାନଙ୍କୁ ବିଶେଷ ଭାବେ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ତା ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ ଏବଂ ଆରଡିସିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ। ଯଦି ସରକାର ଏ ସମସ୍ତ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନ ଘୋଷଣା କରିଛନ୍ତି, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଏନ୍ ଭାସ୍କର ରାଓ ମହୋଦୟ।